ଜୟ ମା ସମଲେଇ, ସ୍ୱାଗତ କରୁଛେ ମା ସମଲେଇ ୟୁଟ୍ୟୁବ୍ ଚ୍ୟାନେଲ୍ କି। ତ ଆଜିର ଖବର ଦେଖମା, ଆଜିର ଖବର କାଣା ଅଛି? ଆଜିର ଖବର ଇଟା ଯେ କେନ୍ ଜିନିଷଟାକେ ଧନୀ ଲୋକମାନେ ପକେଟ୍ରେ ଭରିକରି ରଖସନ୍ ଆଉ ଗରିବ ଲୋକମାନେ ହାତେ ଧରିକରି ଫିକି ଦେସନ୍। ସମସ୍ତେ ଗେସ୍ କର କାଣା ଏ? ସମସ୍ତେ କହୁଥିବ ପଇସା ଏ, କିନ୍ତୁ ପଇସା ନୁହେଁ। ଧନୀ ଲୋକମାନେ ଏନ୍ତା ଏନ୍ତା ବାହାର କରାସନ୍ ତାଙ୍କର ରୁମାଲ କି ଆଉ କରସନ୍ ଆଉ ଭରି ଦେସନ୍, କିନ୍ତୁ ଗରିବ ଲୋକମାନେ ଧରସନ୍ ଡାଇରେକ୍ଟ ନାକେ କରବେ ଆଉ ଘିଚିକରି ଫିକିଦେବେ। ତ ସେଟା ହେଲା ସିଙ୍ଗେନ। ଯିମା ପରବର୍ତ୍ତୀ ଖବରକେ। ପରବର୍ତ୍ତୀ ଖବର ହେଲା ଇ ନୂଆ ବରଷ, ଇ ହ୍ୟାପି ନ୍ୟୁ ଇୟର୍ ଦିନ ମଦୁଆ ମାନେ ଆଜ୍ଞା ମାନେ ପିକନିକ୍ କରୁଛନ୍। ଗୋଟେ ଭୋଜି ଚାଲିଛି, ଗୋଟେ ଆସର ଚାଲିଛି। ତ ଗୋଟେ ମଦୁଆ ଗୋଟେ ମଦୁଆକେ କହେସି, ଗାନା ଟିକେ ଆମେ ନାଚିମୁ ବୋଲସି। ତ ଗୋଟେ ମଦୁଆ କହେସି, ଲାଲ ଲାଲ ଲିପଷ୍ଟିକ୍ କିଏ ଘିନି ଦେଲା ରେ, ନାଚ, ୱେଟିଂ ଥି କଲ୍ ଅଛି କାହାର ସାଙ୍ଗେ ପାଲାରେ ନାଚ ବୋଲସି। ତ ସେ ଗୀତ ତ ହିଁ ଭଲସେ ନାଇଁ ଗାଇବାର୍, ତ ନାଚବା କେନ୍ ଆଡ଼ୁ? ତ ଆଉ ଗୋଟେ ମଦୁଆ ଭଲସେ ଗାଏସି ବୋଲେ ଯେ ସଭେ ମିଶିକରି ନାଚସନ୍। ଯିମା ପରବର୍ତ୍ତୀ ଖବରକେ। ପରବର୍ତ୍ତୀ ଖବର ଇଟା ଯେ ଗୋଟେ ଟେଲିଫୋନ୍ କଷ୍ଟମରଟେ ମାନେ ପଣ୍ଡିତକେ କଲ୍ କରିଛି ଆଉ କହିଛି କି ଆଜ୍ଞା, ମୋତେ ଯେନ୍ ମାନେ ବି ଆସୁଛନ୍ ଭଲ ପାଇକରି ମୋତେ ଛାଡ଼ିକରି ପଲଉଛନ୍ ଆଉ ମୋର୍ ବିହା ଚୁରା ବି ନାଇଁ ହେଇପାରବାର୍ ବୋଲସି। କିଏ? ଟୁକେଲ୍ କହେସି। ତ ପଣ୍ଡିତ କହେସନ୍, "A leader always is head." ତ ଷଣ୍ଢ ଯିଏକି ସେ ମାର୍ ପେଟୁ ଷଣ୍ଢ ଆଏ। ଆଉ ତୁମର ପାଖେ ଲାଇଟ୍ କର, ତୁମର ପାଖେ ଏନ୍ତା ଲାଇଟ୍ ରଖ ଯେ ତୁମେ ଜଲି କରି ସାରା ଦୁନିଆକେ ଆଲୋକିତ କର। ଆଲୋକିତ କଲେ ତୁମର ନିକେ 100 ପୋକ ଆସିବେ, ତୁମର ଲାଇଟ୍କେ ଦେଖିକରି 100 ପୋକ ତୁମର ନ ଆସିକରି ଝାପି ହେଇକରି ପଡ଼ବେ। ଆଉ ତୁମର ପାଖେ ଲାଇଟ୍ ନାଇଁ ଥିବା, ତୁମର ପାଖେ ଏମ୍ଟି ଭେସେଲ୍ ସାଉଣ୍ଡସ୍ ନାଇଁ ଥିବା, ତୁମେ ହାଲ୍ଲା କରୁଥିବ ଯେ ମୋର୍ ମଠିଆତି ବେଶୀ ଗୁଡ଼ ଅଛେ, ଚାଟିମାନେ ଆସ ଖାଇ ଆସ ବୋଲେ କାଣା ଚାଟିମାନଙ୍କର କାମ ଧନ୍ଦା ନାଇଁ କି ନକେ ଯେ ଚାଟିମାନେ ତୁମର ନିକେ ଯିବେ? ତୁମେ କାଣା ଚାଟିମାନେ ତୁମର ଲେଖା ପଢ଼ା କରିଛନ୍ କେଁ ଯେ ତୁମର ନିକେ ଯିବେ ବୋଲିକରି ପଣ୍ଡିତ କହେସନ୍। ବେଲେ ଏଥିରୁ ଟୁକେଲ୍ ଫେର୍ କହେସି, ନାଇଁ ଆଜ୍ଞା, ମୋର୍ ବିହା ଚୁରା ହେଇ ନାଇଁ ପାରବାର୍, ମୁଇଁ ସେ ବିଷୟ କ୍ୱେଶ୍ଚନ୍ ପଚରଉଛେଁ ବୋଲସି। ବୋଲେ ପଣ୍ଡିତ କହେସନ୍, ଆଚ୍ଛା, ତୁମର ବିହା ଚୁରା ହେଇ ନାଇଁ ପାରବାର୍, ଓହୋ ହଁ, ତ କାଣା ହେଇଛେ ଅସୁବିଧା ବୋଲସନ୍ ପଣ୍ଡିତ। ତ ଟୁକେଲ୍ କହେସି ଯେ ମୋତେ ଯିଏ ବି ଭଲ୍ ପାଉଛନ୍ ସେମାନେ ମୋତେ ଛାଡ଼ିକରି ପଲଉଛନ୍ ବୋଲସି। ତ ପଣ୍ଡିତ କହେସି, ଓହ, କେତେ ଜଣ ଛାଡ଼ିକରି ଗଲେନ ବୋଲସି। ତ ଟୁକେଲ୍ କହେସି, 16+ ଆଜ୍ଞା ବୋଲସି। ତ ପଣ୍ଡିତ କହେସନ୍, ଔକାତଲେସ୍ ବାଗିର୍ ତମେ କାମ କରୁଛ, ଭଗବାନ କୃଷ୍ଣ 16,000 ଛାଡ଼ିକରି ସେ ଯାଇଛନ୍ ଆଉ ସେ ତାର୍ ବାଦ ବି ସେ ଭଗବାନ। ତୁମେ ଗୋଟେ କାମ କର, ତୁମର ଦ୍ୱାରା ଏଇ କାମ ନାଇଁ ହେଇପାରବା, ମୋର ବି ସେକେଣ୍ଡ ମ୍ୟାରେଜ୍ କରବାର ଅଛି, ଆସ କେବେ ମୋର୍ ଅଫିସ୍କେ ପଲେଇ ଆସ, କଥାବାର୍ତ୍ତା ଲାଗ୍ମା। ଯଦି ହଁ ହେଇଗଲା ବୋଲେ ତ ଠିକ୍ ହେ, ଯଦି ନାଇଁ ହେବାର୍ ବେଲେ ଡାଇରେକ୍ଟ ତୁମେ ଗୋଟେ କାମ କର, ରୋଡ଼ ସାଇଡ଼୍କେ ଯାଅ, ଆଉଟ୍ ସାଇଡ଼୍ରେ ତୁମେ ଇ କାମଟା କରବ, ରୋଡ଼ ସାଇଡ଼୍କେ ଯାଅ ଆଉ ରୋଡ଼ ସାଇଡ଼୍ରେ ଯେତେ ପିଲା ଯାଉଥିବେ ସମସ୍ତଙ୍କୁ ଫ୍ଲାଇଂ କିସ୍ ଦେବ। ଫ୍ଲାଇଂ କିସ୍ ଦେବ ବେଲେ ଯେତେବେଲେ ତୁମର 16,000 ହେଇଯିବା, 16,000 ହେଇଗଲେ ତୁମର ମନସ୍କାମନା ଅଟୋମେଟିକଲି ପୂର୍ଣ୍ଣ ହେଇଯିବା ବୋଲସନ୍ ପଣ୍ଡିତଜୀ। ଯିମା ପରବର୍ତ୍ତୀ ଖବର କି। ପରବର୍ତ୍ତୀ ଖବର ହେଲା ନେକ୍ସଟ କଲର୍। ନେକ୍ସଟ କଲର୍ ଗୋଟେ କଲ୍ କରିଛନ୍ ପଣ୍ଡିତଜୀ କି ଆଉ କହିଛନ୍, ହ୍ୟାଲୋ ଆଜ୍ଞା, ମୁଇଁ ଷଣ୍ଢ କହୁଛେଁ ବୋଲସନ୍। ତ ପଣ୍ଡିତ କହେସନ୍, ମୁଇଁ ତ ଜାନିଛେଁ ମନୁଷ୍ ମାନେ ପାଠ୍ ସାଠ୍ ଯଦି ନାଇଁ ପଢ଼ଲେ ତାହାକେ ଗଧ କହେସନ୍, ଆଉ ତୁମେ ଷଣ୍ଢ କହୁଛ? ହଁ ଆଜ୍ଞା, ମୁଇଁ ଷଣ୍ଢ କହୁଛେଁ, ଆଉ ମୋର୍ ବୃଷ ରାଶି ମୁଇଁ ଜାନବାର୍କେ ଚାହୁଁଛେଁ ଯେ ମୁଇଁ ମୋର୍ ଆଗକେ କାଣା ହେବା ବୋଲିକରି। ତ ଇନ ପଣ୍ଡିତଜୀ କହେସନ୍, ଷଣ୍ଢ ମାନେ ତ ଗୁହାଲେ ରହେସନ୍, ଆଉ ତୁମେ କେନ୍ତା ମତେ ଫୋନ୍ କରୁଛ? ଆଚ୍ଛା, ତୁମେ ତ ଯଦି ପାରୁଛ ବୋଲେ କେନ୍ ଦୁକାନ ବଜାରକେ ପଲେଇ ଯାଅ, ଆରାମସେ ସଂକ୍ରାନ୍ତି ଦିନ ମନ୍ଦିରକେ ପଲେଇ ଯାଅ, ପେଟେ ଖାଇକରି ପଲେଇ ଆସ। କେନ୍ ଦିନ ହୋଟେଲକେ ପଲେଇ ଯାଅ, ହୋଟେଲ ନ ପେଟେ ଖାଇକରି ପଲେଇ ଆସ। କେନ୍ ଜରି ମାନେ କେନ୍ ପତର ପୁତରା ଯଦି ପଡ଼ିଥିବା ବୋଲେ ବି ଖାଇକରି ପଲେଇ ଆସ ବୋଲସି। ତ ଷଣ୍ଢ କହେସି, ନାଇଁ ଆଜ୍ଞା, ମୁଇଁ ବେପାର କରବାର୍ ଅଛି, ମତେ ବେପାର କହୁଁ, କାଁ ବେପାର କର୍ମି ଯେ ବୋଲସି। ମୁଇଁ ଭାବୁଛେଁ ମୁଇଁ ଗୁଟେ ଗାଏ ବେପାର କର୍ମି ବୋଲସି ଷଣ୍ଢ। ତ ଓମଫେଡ଼ ବେପାର କର୍ମି ବୋଲସି, ଦେଶୀ ଗାଏ ବେପାର କର୍ମି ବୋଲସି ଷଣ୍ଢ। ତ ପଣ୍ଡିତ କହେସନ୍, ଆଚ୍ଛା, ତୁମେ ତାହେଲେ ବେପାର କରବ, ହଉ ତୁମେ ଗୋଟେ କାମ କର ଷଣ୍ଢ ଆଜ୍ଞା, ତୁମେ ତ ବେପାର କରବ କର, ଯେନ୍ ବେପାର କରୁଛ କର, ତୁମେ ଯଦି ଗାଏ ବେପାର କରୁଛ ବୋଲେ ବି ଭଲ୍ ଏ, ବାକି ତୁମେ ଯଦି କେନ୍ସି ବଜାର ଦିନ ଯଦି ବେଗ୍ ଗୁଟେ ବି ଧରିକରି ଗଲ ଆଉ ମୁଇଁ ଷଣ୍ଢ କହୁଛେଁ ମୋତେ ଦିଅ ବଲବ, କେନ୍ ବାଇଗଣଟେ, କେନ୍ ପୁଟଲଟେ, କେନ୍ କୋବିଟେ, କେନ୍ ଜହ୍ନିଟେ, କେନ୍ ଲାଉଟେ, ଏନ୍ତା ଏନ୍ତା କରି ବେଲବୁଡ଼ାକେ ଆଜ୍ଞା ତୁମର ବେଗ୍ ପୁରା ପେକ୍ ହେଇଯିବା। ଆଉ ତାର ସାଙ୍ଗେ ତୁମେ ଯେନ୍ ବେପାର କର୍ମି ବୋଲିକରି କହୁଛ, ଯେନ୍ ଗାଏ ବିକବ, ଏଇଟା ବଢ଼ିଆ କଥାଟି କହିଲ ଆଜ୍ଞା। ଯେହେତୁ ତୁମେ ଷଣ୍ଢ, ତ ତୁମେ ଗାଏ ବେପାର କର। କେନ୍ତା ବେଲେ ଗାଏ ଥି ଯଦି ତୁମେ ପାରୁଛ ତ ଗାଏ ହିଁ ତୁମେ ଆନ ଆଉ ଗୁରସ୍ ଦୁହ। ଗୁରସ୍ ଗାଏ ଯଦି ପାଏନ୍ ଗୁରସ୍ ଦେଲା ବି ଭଲ୍ ହେ, ପିଓର ଗୁରସ୍ ଦେଲା ବି ଭଲ୍ ହେ, ଯଦି ଗାଏ ଶୁଖା ଗୁରସ୍ ବି ଦେଲା ବି ଭଲ୍ ହେ, ତୁମେ ବିକ, ତୁମର ଗାଏ ବେପାର ଠିକ୍ ସୁଝିଛେ ବୋଲସନ୍ ପଣ୍ଡିତ ଆଜ୍ଞା। ତ ଇନୁ ଷଣ୍ଢ କହେସି ଯେ ଆଜ୍ଞା, ମୁଇଁ ପାଏନ୍ ମାନେ ଗୁରସ୍ ଥି ପାଏନ୍ ମିଶେଇକିରି ବେପାର କଲେ କେନ୍ତା ହେବା ବୋଲସି। ତ ପଣ୍ଡିତ କହେସନ୍, ହଁ, ତୁମେ ଗୋଟେ କାମ କରବ, ଲିଟରେ ଗୁରସ୍ ଥି 15 ଲିଟର ପାଏନ୍ ମିଶେଇକିରି ବେପାର କର, ତୁମର ବେପାର ପୁରା ଶୁଭ ହେବା। ଜୟ ଜଗନ୍ନାଥ। ତ ଭାଇମାନେ, ଭିଡ଼ିଓଟା କେନ୍ତା ଲାଗଲା ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରବାର ସାଙ୍ଗେ ସାଙ୍ଗେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଯେନ୍ମାନେ ଆମର ପହିଲା କରି ୟୁଟ୍ୟୁବ୍ ଚ୍ୟାନେଲ୍ ମା ସମଲେଇକେ ଦେଖୁଛନ୍, ସେଟାକେ ପହିଲା କରି ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ରହିଲୁ, ଭିଡ଼ିଓ କେନ୍ତା ଲାଗଲା ନିହାତି ଭାବରେ କମେଣ୍ଟ କରିବେ। ରହିଲୁ, ଜୟ ମା ସମଲେଇ, ଜୟ କଳା।